ମୋ ପୁଅକୁ ନ୍ୟାୟ ଦିଅ, ମୋ ପୁଅକୁ ନ୍ୟାୟ ଦିଅ।
ଯୁବତୀଙ୍କୁ ବଳାତ୍କାର କରିବା ସମୟରେ ଦେଖିଦେବା କାରଣରୁ ମାରିଦେଲେ ପୁଅକୁ। ଗୋଟିଏ ବନ୍ଦ କୋଠରୀରେ ଜଣେ ଯୁବତୀଙ୍କ ସହ ଏଭଳି ଘଟଣା ଘଟୁଥିବାକୁ ବିରୋଧ କରିଥିଲେ। ପରେ ଏସବୁ ଦୃଶ୍ୟ ଘରେ କହିଦେବାକୁ ଧମକ ଦେବାରୁ ପୁଅକୁ ମାରିଦେଲେ ବଳାତ୍କାରକାରୀ। ଆଉ ଏବେ ପୁଅର ନ୍ୟାୟ ପାଇଁ ଛାତି ପିଟି କାନ୍ଦୁଛି ମା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନରେ ଥିବା କଇଁଆପାଳ ଗାଁର ଅଶ୍ୱିନୀ ଜେନାଙ୍କ ଏକମାତ୍ର ପୁଅ ସୁନୀଲ ଜେନା ବାହାରେ ପାଠ ପଢୁଥିବା ବେଳେ ଛୁଟିରେ ଘରକୁ ଆସିଥିଲେ। ଏହି ସମୟରେ ସାଙ୍ଗ ଓ ପଡ଼ୋଶୀ ଭାଇ ହେମନ୍ତ ଜେନା, ବିକ୍ରମ ଜେନା ଓ ଜୟ ଜେନାଙ୍କ ଅନୁରୋଧରେ ସେଦିନ ଭୋଜି କରାଯାଉଥିଲା। ତେବେ ଭୋଜି ଚାଲିବା ସମୟରେ ଗୋଟିଏ ବନ୍ଦ କୋଠରୀରେ ଜଣେ ଯୁବତୀଙ୍କୁ ବଳାତ୍କାର କରାଯାଉଥିବାର ଦୃଶ୍ୟ ଦେଖିଦେଇଥିଲେ ସୁନୀଲ। ସାଙ୍ଗ ହେମନ୍ତଙ୍କ ଘର ଭିତରେ ଯୁବତୀଙ୍କ ସହ ଏଭଳି ଘଟଣା ଘଟୁଥିବା ବେଳେ ବାହାରେ ଜଗି ରହିଥିଲେ ଅନ୍ୟ ଦୁଇ ଜଣ ସାଙ୍ଗ ବିକ୍ରମ ଓ ଜୟ, ଯାହାକୁ ଦେଖି ବିରୋଧ କରିଥିଲେ ପୁଅ ସୁନୀଲ। ଆଉ ଏସବୁ କଥା ଗାଁରେ କହିଦେବାକୁ ମଧ୍ୟ ଧମକ ଦେଇଥିଲେ, ଯେଉଁ କାରଣ ପାଇଁ ପୁଅକୁ ମାରିଦେଲେ।
ସେ ହେମନ୍ତ ଜେନା ଯେ ରୋଜିନା ଜେନା ସହିତ ଖରାପ ବ୍ୟବହାର, ତାକୁ ରେପ୍ କରିବାକୁ ଆକ୍ରମଣ କଲା।
କାହାକୁ?
ରୋଜିନା ଜେନାକୁ। ତାପରେ ଭାଇ ଦେଖିଦେଲା। ଭାଇ ଦେଖିକି ଯାଇକି କହିଲା ଯେ ଆଉ ତୁ ଏମିତି କ'ଣ କରୁଛୁ, ମୋ ମୁଣ୍ଡ ହବ, ମୁଁ ଯାଇ ସବୁଆଡ଼େ କହିଦେବି। ତାପରେ ଭାଇକି ଧମକ ଦେଲା ଯେ କାହା କତିରେ କହିବି ଯଦି ମୁଁ ତୋତେ ଜୀବନରୁ ମାରିଦେବି, ମୁଁ ଏଠୁ ପଳା, ଦେଖିଲୁ ଯଦି ତୁ ଗାଁ ଛାଡ଼ିକି ପଳା, ଆଉ ମୁଁ ପୋଲିସ ମୁହଁକୁ ପଇସା ଫୋପାଡ଼ିଲେ ପୋଲିସ ଆମର, ମୋ ବାପାର ବହୁତ ପଇସା ଅଛି।
ହେମନ୍ତ ଜେନା ସାର୍ ଆଉ କିଏ ଥିଲା ନା ଏକଲା ସେ?
ହେମନ୍ତ ଜେନା, ଜୟ ଜେନା, ବିକ୍ରମ ଜେନା।
ତିନି ଜଣ ମିଶି ଗୋଟେ ଝିଅକୁ ରେପ୍ କଲେ?
ଆଜ୍ଞା, ସେ ଦି ଜଣ ମାନେ ବାହାରେ ଛିଡ଼ା ହେଇଥିଲେ। ସେ ଗୋଟେ ହେମନ୍ତ ଜେନା ଯେ ସେ ରୋଜିନା ଜେନା ସହିତ କରିବାକୁ।
ବୁଝୁନାହାନ୍ତି।
କିଏ ବୁଝୁନି?
କନିକା ଥାନା ବୁଝିଲା ନାହିଁ, ରିପୋର୍ଟ ଦଉନାହାନ୍ତି।
କନିକା ଥାନାରେ ଆପଣ
ମତେ ପାଗିଳି କହିକି କନିକା ଥାନା ମୁଁ ଯାଇଥିଲି, ମୁଁ ଜାଣିପାରିନଥିଲି। ମୋ ପୁଅ 5 ଦିନରେ ଯାଇକି ମୋ ମୁଣ୍ଡ ଠିକ୍ ହେଲା, ଜାଣିପାରିନି ପୁଅ ମରିଛି ବୋଲି। ଗନି ଯେମିତି ମତେ କହିଲେ, ପାଗିଳି କହିକି କହିଲେ ନେଇଯା ତାକୁ ମେଡ଼ିକାଲ। କନିକା ସିଆରପି କହିଲା।
କେତେ ଦିନ ଘଟଣା? କେତେ ଦିନ ଘଟଣା ଏଟା?
21 ଫେବୃଆରୀ 21ରେ।
ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି?
ନା, ଏପର୍ଯ୍ୟନ୍ତ ନ୍ୟାୟ ପାଇନୁ। ମୋ ସ୍ୱାମୀ ଯେ ନିରୀହ ଲୋକ, କିଛି କାହାକୁ କହିପାରୁନାହାନ୍ତି। ଆରୁ ଓଲଟା ତାଙ୍କ ଯେଉଁମାନେ ମୋ ପୁଅ ପାଖରେ ଶୋଇଥିଲେ ମାରିଦେଇଛନ୍ତି, ତାମାନେ ଓଲଟା ଗାଳି ଦେଉଛନ୍ତି, କହୁଛନ୍ତି ବାଳ କାନ୍ଦଣା କାନ୍ଦୁଛୁ, ଏମିତି କାନ୍ଦୁଛୁ, ଆଲୋ ବ୍ୟତି, ତୋ ପୁଅ ଆଉ ଫେରିବ, ତୁ କାନ୍ଦୁଛୁ, ଏଟା ବାଉଲେ ହେଉଛି, ଏଟା ଭାଇ ଏମିତି ହେଉଛି, ସେମିତି ହେଉଛି, କହୁଛନ୍ତି ତା ବଂଶ ବୁଡ଼ିଗଲା, ପଳେଇଲା।
କଣ ଚାହୁଁଛନ୍ତି
ମୋ ପୁଅର ନ୍ୟାୟ ଚାହୁଁଛୁ। ମୋ ପୁଅର ନ୍ୟାୟ ନ ପାଇଲେ ମୁଁ ଏଠି ମରିଯିବି। ଆମେ ଚାରି ଜଣ ମରିଯିବୁ, ଆମର କିଛି ନାହିଁ। ପୁଅକୁ ପାଠ ପଢ଼ଉଥିଲି ଭୁବନେଶ୍ୱରରେ। ଆମେ ଚାରି ଜଣଙ୍କର ଆଉ କେହି ନାହାନ୍ତି, ନିଜେ ଭରସା ଥିଲା।
ତେବେ ମୃତ ସୁନୀଲଙ୍କ ଭଉଣୀ ଏବେ କାନ୍ଦି କାନ୍ଦି ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇ ଧାରଣା ଦେଇଛନ୍ତି। ତେବେ ଭଉଣୀ କହିଛନ୍ତି ଯେ ରାତି 4ଟା ସମୟରେ ସେମାନେ ତିନି ଜଣ ପିଲା ତାଙ୍କୁ ଡାକି ଭାଇର ଝୁଲନ୍ତା ଅବସ୍ଥା ଦେଖାଇଥିଲେ। ଆଉ ଏହାପରେ ପରିବାର ଲୋକଙ୍କ ପାଦତଳୁ ମାଟି ଖସି ଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଘଟଣାକୁ 26 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିପାରିନାହିଁ। ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଏହି ଦୁଃଖିନୀ ମାଆକୁ କେବେ ପ୍ରଶାସନ ସାହାଯ୍ୟ କରୁଛି ଆଉ କେବେ ପୁଅକୁ ନ୍ୟାୟ ମିଳୁଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।